9। ଦେଖିପାରୁଥିବେ ମୁଁ କେତେ ହାଇଟ୍ରେ ଅଛି। ମହାନଖନ କ୍ୟୁବ୍ ଏଠିକି ଆସିଛି ମୁଁ ଏବେ। ଏଠି ଗୋଟେ ଆକ୍ଟିଭିଟି କରିବା ପାଇଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଯଦି ଦରକାର ଏଠି ଏଣ୍ଟ୍ରାନ୍ସ, ଏଠି ଦେଖିପାରୁଥିବେ। ଇଏ କରିବା ପାଇଁ ଯିବା ପାଇଁ ଟିକେଟ୍ କରିବାକୁ ପଡ଼ିବ। ବାଇ ଟିକେଟ୍ସ। ରେଟ୍ କେତେ ଅଛି? 1000ରୁ ଷ୍ଟାର୍ଟ, 1072, 1000, 1100, 1200, 1500, 1300, 1600 ପାଖାପାଖି ମଧ୍ୟ ଅଛି। ଟିକେଟ୍ କରିଦେବା ଗୋଟେ, ଯିବା। ରୁଲ୍ ରେଗୁଲେସନ୍ ଅଛି ଏଠି, ଦେଖିପାରୁଥିବେ ତାଙ୍କର ପ୍ୟାକେଜେସ୍ ସବୁ ଷ୍ଟାର୍ଟିଂ ପ୍ରାଇସ୍ 1000ରୁ। ଅଛି 1110 ବାହତ, ଯେଉଁଟାକି ମୋର ଏଇସବୁ ଭ୍ୟୁ ମଧ୍ୟ ଅଛି ଇନକ୍ଲୁଡ଼େଡ଼। ଉପରୁ ଯାଇ ଦେଖିବା, ଚାଲନ୍ତୁ ଯିବା। ବି ସେ ସେଫ୍ଟି ଭାବେ ରଖିଦେଲେ। ଏବେ ଚାଲନ୍ତୁ ଯିବା ଉପରକୁ। ନଖନ ସ୍କାଇ ରାଇଡ୍ସ, ଚାଲନ୍ତୁ ଯିବା। ସ୍କାଇ ୱାକ୍ ସବୁ ରୁଫ୍ରେ ଦିଆହେଇଛି। ଏବେ ଫାଷ୍ଟ ମୋତେ ଯିବାକୁ ପଡ଼ିବ 74, କାହିଁକିନା ସେଠି ଆମର ଡ୍ରିଙ୍କସ୍ ଅଛି। ଡ୍ରିଙ୍କସ୍ ସେଠୁ ନେବା 74, ଦେନ୍ ଉପରକୁ ଯିବା 78, ଭ୍ୟୁ ଦେଖିବା। 74।
Yes.
Lift ଆସିଗଲା, ଯିବା ଚାଲନ୍ତୁ। 74 ଫ୍ଲୋର୍କୁ 56 ସେକେଣ୍ଡରେ ଦେଖନ୍ତୁ କେତେ ସ୍ପିଡ଼ ଆମେ ଆସିଲୁ।
खतरनाक स्पीड है भाई।
480 meter per minute, 480 meter per minute ଚାଲିଛି। ଏବଂ 36 ଫ୍ଲୋର୍ ଆସିଲା, 37, 40, 42।
It's so fast.
ବହୁତ ସ୍ପିଡ଼ ଲିଫ୍ଟ ଯାକ ଚାଲେ, ଆପଣ ଜାଣି ବି ପାରୁନି ଯେ କେତେ ସ୍ପିଡ଼ ଚାଲିଛି।
ये बारिश बीच में आ रहा है।
नीचे फेंको इसको।
1030।
ମୋତେ ଦେଖା।
Almost 1 kilo 10.
1030 feet ଆସିଗଲୁ ଆମେ 74 feet.
Can you go up first because the rain is coming? Go up by the escalator on your left, please.
Oh.
Thank you.
ଦେଖିପାରୁଥିବେ ଭ୍ୟୁଟା।
एस्केलेटर में जायचं वरती। अच्छा, so this is the rest room. Oh my God.
ଦେଖିପାରୁଥିବେ ଭ୍ୟୁଟା, ଏଠି ପୁରା ଅଲଗା ଲେଭେଲରେ ଲାଗୁଛି। ଯେଉଁଟାକି ଅଛି ମୁଁ ଅଲରେଡ଼ି ସି ଲେଭେଲରୁ 1030 ହାଇଟ୍ ଉପରେ, ଯେଉଁଟାକି 74 ଫ୍ଲୋର୍। ଏଠୁ ଆମେ ଗୋଟେ ଡ୍ରିଙ୍କସ୍ କଲେକ୍ଟ କରିବା, ତାପରେ ଉପରକୁ ଯିବା। ଦେଖିପାରୁଥିବେ ଭ୍ୟୁ ପୁରା ଗୋଟେ ଅଲଗା ଲେଭେଲ୍ ଲାଗୁଛି। ଶାନଦାର ଭ୍ୟୁ। ଆକ୍ଚୁଆଲି ସେଇ ରିଭରଟାରେ ଆମେ ଯେଉଁଟା ଆମେ ଯାଉଥିଲୁ ବୋଟ୍ରେ, ବଟ୍ ଏଠି ଦେଖିବା ଗୋଟେ ଅଲଗା ପ୍ରକାର ମଜା। 75ରେ ଆସିଯାଇଛି, ଏଠୁ ଆଉ ଯିବା 78କୁ ଯିବାକୁ ପଡ଼ିବ। ଭ୍ୟୁଟା ଅଲଗା ପ୍ରକାରର। ଏଠି ସିଡ଼ି ମଧ୍ୟ ଅପସନ୍ ଅଛି, ସିଡ଼ିରେ ବି ଯାଇହେବ, ବଟ୍ ଏଠି ଗୋଟେ ଅଲଗା ପ୍ରକାର ଲିଫ୍ଟ ଲାଗିଛି। ଏଇ ଲିଫ୍ଟଟା ବହୁତ ସ୍ଲୋ ଚାଲିଛି, ବଟ୍ ତଳୁ ଯେଉଁଟା ଆମେ ଆସିଲୁ 74, ସେ ବହୁତ ସ୍ପିଡ଼ ଚାଲିଥିଲା। ପୁରା ଟପ୍।
التذكرة ترى طلعوني فوق. أقول من ضمن التذكرة الطلوع فوق، أنا طلعت.
ଦେଖନ୍ତୁ, ବର୍ତ୍ତମାନ ଆସିଗଲୁ ପୁରା ଟପ୍ ଫ୍ଲୋରରେ। ବର୍ତ୍ତମାନ ମୁଁ ଅଛି 78।
فوق، تعال تعال. من ضمن التذكرة.
ପୁରା ସିଟି ଭ୍ୟୁ ଦେଖିପାରୁଥିବେ, ଅଲଗା ଲେଭେଲର। ଆକ୍ଚୁଆଲି ଡର ଲାଗୁଛି, ମୁଣ୍ଡ ବି ବୁଲାଉଛି, ବଟ୍ ଦେଖିପାରୁଥିବେ ଗୋଟେ ଅଲଗା ପ୍ରକାରର। ଭିଉଟା ପୁରା ଅଲଗା ପ୍ରକାର ଲାଗୁଛି। କେବଳ ଏଇ ଭ୍ୟୁ ଦେଖିବା ପାଇଁ ମୁଁ ଦେଇଛି 1110 ବାହାତ, ଯେଉଁଟାକି ଏଇ ସିଟିର ସବୁଠୁ ହାଇଏଷ୍ଟ ଜାଗାରେ ମୁଁ ଏବେ ଅଛି। କାରଣ ତଳକୁ ଦେଖିଲେ ତ ମୁଣ୍ଡ ବୁଲେଇବ, ଆପଣ ସିଧା ସିଧା ଦେଖନ୍ତୁ। ଦେଖିବା ତ ଏଇ ଯେଉଁ ଭ୍ୟୁ ଅଲଗା ଲେଭେଲର। ଶାନଦାର ଭ୍ୟୁ। ବର୍ତ୍ତମାନ ମୁଁ ଅଛି ବ୍ୟାଙ୍କକ୍ ସିଟିର ବହୁତ ଉପରେ। ଏବେ ମୁଁ ଦେଖିପାରୁଥିବେ ବ୍ୟାଙ୍କକ୍ ସିଟିର ନଜାରା କେମିତି। ଇଏ ହେଉଛି ସେଇ ରିଭର, ଯେଉଁ ରିଭରରେ ବୋଟ୍ରେ ମୁଁ ଯିବା ଆସିବା କରୁଥିଲି। ଇଏ ହେଉଛି ଚାଓ ଫ୍ରାୟା river. Top view of the city. ବହୁତ ଖତରନାକ ଆକ୍ଚୁଆଲି ଲାଗୁଛି। ସେ ଗ୍ଲାସ୍ ବ୍ରିଜ୍କୁ ମଧ୍ୟ ଯିବା ଏବେ। ତ ଏଇ ଉପରକୁ ଯିବା, ଆହୁରି ଉପରକୁ, ମଜା ଲାଗିବ। ଏଇ ପୁରା ଟପ୍ ଭ୍ୟୁ। ଇଏ ହେଉଛି ଆକ୍ଚୁଆଲି ଚିଲିଂ ଭ୍ୟୁ, ପୁରା ଚିଲ୍ ଭ୍ୟୁ। ଆପଣ ଯେବେ ବି ବ୍ୟାଙ୍କକ୍ ଆସୁଛନ୍ତି, ନିଶ୍ଚିନ୍ତ ଭାବରେ ଏଠିକି ଆସିବେ ବୁଲିବା ପାଇଁ। ମହାନଖନ। ଆପଣ ଦେଖିପାରୁଥିବେ, ମୁଁ ଅଛି ପୁରା ବ୍ୟାଙ୍କକ୍ ସିଟିରେ ପୁରା ଟପ୍ରେ। ମୋ ଭ୍ୟୁ ଦେଖ, ମୋ ପଛପଟେ ଭ୍ୟୁ ଦେଖିପାରୁଥିବେ। ଇଏ ହେଉଛି ପୁରା ସିଟିର ନଜାରା। ଏବେ ମୁଁ ଯେଉଁଠି ଅଛି, ଯେଉଁ ଟାୱାରଟା, ଇଏ ହେଉଛି ମହାନଖନ। ତ ଏଠି ଆପଣ ଆସିବେ ଯଦି, ଏଠି ବହୁତ ସାରା ଆଡ଼ଭେଞ୍ଚରସ୍ କରିବା ପାଇଁ ଅଛି, ବହୁତ ସାରା ଖେଳ ଅଛି, ବହୁତ ସାରା ଚିଲିଂ ପଏଣ୍ଟ ଅଛି। ଏଇଟା ଯେଉଁଠି ମୁଁ ଅଛି, ଏଇଟା ପୁରା ଟପ୍ ପଏଣ୍ଟରେ ମୁଁ ଅଛି, ପୁରା ଚିଲିଂ ପଏଣ୍ଟରେ। ଏଥିପାଇଁ ମୋତେ ଦେବାକୁ ପଡ଼ିଛି 1110 ବାହାତ, ଯେଉଁଟାକି ମୋତେ କେବଳ ଭ୍ୟୁ ଅଛି, ତା ସହିତ ଚିଲିଂ ପାଇଁ କିଛି ଏକ ସ୍ନାକ୍ସ ଅଛି ଆଉ ଗୋଟେ ଡ୍ରିଙ୍କ ଅଛି। ତ ଆପଣମାନେ ମଧ୍ୟ ଆସିଲେ ଏଠି ଏନ୍ଜୟ ବିଲକୁଲ ବି କରିପାରିବେ, ବହୁତ ବଢ଼ିଆ ଲାଗିବ। ଆହୁରି ଅଦର ଆକ୍ଟିଭିଟି ଅଛି, ଯେମିତିକି ଟିଲ୍ଟ ଅଛି, ସବୁଠୁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଏଠି ଖତରନାକ ଅଛି ଟିଲ୍ଟ, ଯେଉଁଟାକି ମୋତେ ଆକ୍ଚୁଆଲି ଡର ଲାଗିବ, ସୋ that ମୁଁ କଲିନି। ତ ଆପଣମାନେ ଆସିଲେ କରିପାରିବେ। ବ୍ୟାଙ୍କକ୍ ସିଟି ମହାନଖନ। ଦେଖିପାରୁଥିବେ ବାଦଲ କେତେ ପାଖରେ ଅଛି, ପୁରା ଅଲଗା ଲେଭେଲ ଲାଗୁଛି, ଅଲଗା ଲେଭେଲର। ସେପଟ ସାଇଡ଼୍ ଜଣେ ମୋତେ ଲାଗୁଛି ବର୍ଷା ହେଉଛି ସେପଟ ସାଇଡ଼୍ଟା, ଆଉ ତା ପଛପଟୁ ପୁରା ଖରା ଯେଉଁ ବହୁତ ଜୋର ଅଛି।
ସିଟିର ପୁରା ଟପ୍କୁ ଆସିଲେ ଆପଣ ଜାଣିପାରିବେ କିଛି। ଦେଖନ୍ତୁ, ଏପଟେ ଏରିଆଟା ବହୁତ ଜୋରେ ବର୍ଷା ହେଉଛି। ଏକ୍ଜାକ୍ଟଲି ଦେଖନ୍ତୁ, ଏପଟେ ଏରିଆଟା ବହୁତ ଜୋରେ ବର୍ଷା ହେଉଛି ଏଠି। ଦେଖନ୍ତୁ, ଅଲଗା ଲେଭେଲର। ଗ୍ଲାସ୍ ବିଟା ଦେଖିପାରୁଥିବେ। ଆକ୍ଚୁଆଲି ଡର ଲାଗୁଛି। ଆପଣ ଚାହିଁଲେ ମଧ୍ୟ ସିଡ଼ିରେ କିଛି ବାଟ ଆସିପାରିବେ, ଗୋଟେ, ଦୁଇଟା, ତିନିଟା ଫ୍ଲୋର୍, ଅଧିକା ତ ଆସି ହେବନି। ସେଥିପାଇଁ ପୁରା ଲିଫ୍ଟ ଲାଗିଛି। କିନ୍ତୁ ସବୁଠୁ ମେନ୍ ଲିଫ୍ଟ ଯେଉଁଟା ଅଛି, ତଳୁ ଆପଣଙ୍କୁ 74 ଫ୍ଲୋର୍, 74 ଫ୍ଲୋର୍ ଯେଉଁଟା ପହଞ୍ଚେଇବ, ବହୁତ ସ୍ପିଡ଼, ଲଗଭଗ 480 ମିଟର ପର ମିନିଟ୍ ସେ ଆସିଲା, ଆମକୁ 56 ସେକେଣ୍ଡରେ ପହଞ୍ଚେଇଦେଲା। ଆଉ ଆପଣ ଜାଣି ବି ପାରିବେନି ଏତେ ସ୍ପିଡ଼ ସେ ଆସିଲା, ଏତେ ସ୍ପିଡ଼। ଯେହେତୁ ଟିକେ ବର୍ଷା ହେଲା, ଆମକୁ କହିଲେ ତୁମେ ତଳ ଫ୍ଲୋରକୁ ଯାଅ, ରେଷ୍ଟ ନେଉଥା, ତାପରେ ବର୍ଷା ସରିଲା ପରେ ଆଉଥରେ ଆସିପାରିବ। ତ ଆମେ ସମସ୍ତେ ଯିଏ ଯିଏ ବି ଥିଲୁ, କିଛି ସମୟ ପାଇଁ ତଳକୁ ଆସିଛୁ। ଆକ୍ଚୁଆଲି ଜୋର ଜୋର ବର୍ଷା ଚାଲିଛି ଆକ୍ଚୁଆଲି ଏଠି। ସେଥିପାଇଁ ଆମକୁ ସେଫ୍ଟି ଦୃଷ୍ଟିରୁ କହିଲେ ତୁମେ ତଳକୁ ପଳେଇଥାଅ, ବର୍ଷା ସରିଲା ପରେ ଉପରକୁ ଆଉଥରେ ଯିବୁ। ଦେଖିବା ତ କେତେ ପୁରା ଲାଗୁଛି ବର୍ଷା ଅଲଗା ଲେବୁଲର, କିନ୍ତୁ ଉପରକୁ ଆସିବା ଗୋଟେ ଅଲଗା ଲେବୁଲ ଶାନଦାର ମଜା, ଆକ୍ଚୁଆଲି ଗୋଟେ ଅଲଗା ଏକ୍ସପିରିଏନ୍ସ। ଆପଣ କେବେ ବି ବ୍ୟାଙ୍କକ୍ ଆସୁଛନ୍ତି, ନିଶ୍ଚିନ୍ତ ଭାବରେ ଟିକେ ଆସିବେ। କିଛି ସ୍ନାକ୍ସ ଅଛି ଫ୍ରି, ଯେଉଁଟାକି ମୁଁ ଆଣିଲି ପପକର୍ନ ବାଛିକି ଗୋଟେ, ଆଉ ଗୋଟେ ମୁଁ ଡ୍ରିଙ୍କସ୍ ମଧ୍ୟ ଆଣିପାରିବି। ଏତେ ସାରା ଡ୍ରିଙ୍କ, କୋକ୍ ଅଛି, କୋକ୍ ଜିରୋ ଅଛି, ସ୍ପ୍ରାଇଟ୍ ଅଛି, କଫି ବଗେରା ସବୁ ଆଣିହେବ। ତା ସହିତ ଗୋଟେ ସ୍ନାକ୍, ମୁଁ ତ ସ୍ନାକ୍ ବି ଆଣିଲି ଗୋଟେ, ପପକର୍ନ ଆଣିଲି, ତା ସହିତ ଆଉ ଗୋଟେ କଫି ଆଣିବି। ଏ ଦୁଇଟା ଫ୍ରି ଅଛି। ସେଇ 1110 ବାହାର ଭିତରେ ଏଇଟା ଫ୍ରି ଅଛି। ଆପଣ ବୁଲାବୁଲି କରିପାରିବେ, ଏନ୍ଜୟ କରିପାରିବେ, ଚିଲ୍ କରିପାରିବେ। ୱିଥ୍ ଚିଲ୍ ସହିତ ଏଠି ଏଇ ଭ୍ୟୁରେ ଆପଣ ଖାଇପାରିବେ ୱିଥ୍ ପପକର୍ନ। କେତିକି ବଡ଼ ପପକର୍ନ ଦେଖିପାରୁଥିବେ, କାଫି ବଡ଼ ପପକର୍ନ। ପପକର୍ନ ମୁଁ ଆଣିଥିଲି, ଦେଖିଥିଲେ। ଏବେ ଗୋଟେ କଫି ମୁଁ ନେଉଛି ଆଇସ୍ ବାଲା, ସେ ମଧ୍ୟ ସେଇଥିରେ ଫ୍ରି ଅଛି। ସେ ଟିକେଟ୍ ସେ 1110 ବାହାତ ଭିତରେ ଦେଖିବା ସହିତ କଫି ବି ମଧ୍ୟ ଗୋଟେ ଫ୍ରି ଅଛି। କଫି ହେଉ କି ଆପଣ କୌଣସି ବି କୋଲ୍ଡ ଡ୍ରିଙ୍କସ୍ ଗୋଟେ ଆପଣ ଚୁଜ୍ କରିପାରିବେ। ଗୋଟେ ମୁଁ କଫି ଚୁଜ୍ କଲି, ଆଇସ୍ ବାଲା, ବିଏନ୍ ବାଲା, ବିଏନ୍ ସାଇଜ୍। ଚାଲନ୍ତୁ ଯିବା ଏବେ, ବର୍ଷା ତ ଛାଡ଼ି ଯାଇଛି, ନେଇକି କଫି ଯିବା। ଯାଇଛି ଅଲରେଡ଼ି କଫି ବିନ୍ର। ଦେଖିପାରୁଥିବେ, ମୋର ଦୁଇଟା ଅଲରେଡ଼ି ଆସିସାରିଛି, ପପକର୍ନ ଆଉ ଆଇସ୍ କଫି। ଏବେ ପାଗ ବି ଭଲ ଭଲ ହେଇଯାଇଛି। ଚାଲନ୍ତୁ ଉପରକୁ ଯିବା, ଚିଲ୍ କରିବା। ବହୁତ ଜୋରରେ ଖରା ହେଇଗଲାଣି। ରୁଫଟପ୍ ଯେଉଁ କ୍ଲୋଜ୍ ଥିଲା ବର୍ଷାର ପାଇଁ, ପାଗ ଟିକେ ଖରାପ ଥିଲା, ସେଥିପାଇଁ ବର୍ଷା ରୁଫଟପ୍ କ୍ଲୋଜ୍ ଥିଲା। ଦେଖିବା ତ ବହୁତ ଜୋରରେ ଖରା ହେଇଗଲାଣି। ଏବେ ଓପନ୍ ହେଇଗଲା, ଆମେ ଚାଲିଲୁ। ଚାଲନ୍ତୁ ଯିବା ରୁଫଟପ୍କୁ। ଲିଫ୍ଟ ପାଇଁ ୱେଟ୍ କରିବା ପାଇଁ କହିଲେ। ମୁଁ କହିଲି ଆମେ ତ ଅଭ୍ୟାସ ଅଛି, ସିଡ଼ିରେ ବି ଯାଇପାରିବୁ, ସିଡ଼ିରେ ପଳାଇବା, ମଜା ଲାଗିବ। ଚାଲନ୍ତୁ ଯିବା। ଦେଖିପାରୁଥିବେ ସିଡ଼ି। ବର୍ଷା ଅଲରେଡ଼ି ଶେଷ, ପୁରା ନିଟ୍ ଆଣ୍ଡ କ୍ଲିନ୍ ପାଗ ଅଛି, ୱେଦର ବହୁତ ଭଲ। ସେଥିପାଇଁ ଆଉ ଥରେ ଆମକୁ ଛାଡ଼ିଲେ। ଏଗୁଡ଼ା ସବୁ ବାନ୍ଧି ଦିଆଯାଇଛି, ଏବେ ଖୋଲିବେ ଧୀରେ ଧୀରେ, ସବୁ ସଫା କରୁଛନ୍ତି, ପାଣି ଟିକେ ଟିକେ ଅଛି। ଏ ପୁରା ଅଲଗା ପ୍ରକାର ନଜାରା ଦେଖିପାରୁଥିବେ। କିଛି ସମୟ କ୍ଲୋଜ୍ କରିଥିଲେ, କାହିଁକି ନା ବର୍ଷା ପାଗ ପାଇଁ ବୋଲି। ଚାଲନ୍ତୁ ଯିବା ସେଇ କାଚ ଗ୍ଲାସ୍କୁ ଯିବା, ଗ୍ଲାସ୍ ଚାଲନ୍ତୁ ଯିବା, ଗ୍ଲାସ୍ରେ ଚାଲିବା ଟିକେ। ସେଠି ଖାଲି ସୁରେ ଆଲାଉ ନୁହଁ, ସେଥିପାଇଁ ସୁରେ ଗୋଟେ କଭର୍ ଦେଇକି ଯିବାକୁ ପଡ଼ିବ ସେ କହିଲେ। ତ ସୁରେ ଗୋଟେ କଭର୍ ଦେଇକି ଯିବା। ଚାଲନ୍ତୁ ଯିବା ଭିତରକୁ। ଦେଖିଥିବେ, ଏଇ ଏରିଆଟା ଦେଖିପାରୁଥିବେ, ବସିବା ପାଇଁ ପୁରା ବଢ଼ିଆ କରି ପୁରା ସନସେଟ୍ ଭ୍ୟୁ ଆପଣ ପୁରା ନେଇପାରିବେ ଏପଟେ ଅନ୍ଦାଜ ସନ୍ଧ୍ୟାବେଳର ମସ୍ତ ଲାଗିବ। ଗ୍ଲାସ୍ରେ ଚାଲନ୍ତୁ ଯିବା ଗ୍ଲାସ୍ରେ।
କଭର୍ ନେବା, ସୁ କଭର୍, ତାର ଭିତରକୁ ଯିବା। ମଧ୍ୟ ମୁଁ ପିନ୍ଧି ସାରିଛି। ଚାଲନ୍ତୁ ଯିବା ଗ୍ଲାସ୍ ଉପରକୁ। ଗ୍ଲାସ୍ ଟ୍ରେ ଆକ୍ଚୁଆଲି ସେ ଭିତରକୁ ମୋବାଇଲ ଆଲାଉ ନାହିଁ, ତ ଏତିକି ଦୂରରୁ ଡିଷ୍ଟାନ୍ସରୁ ଫଟୋ କିମ୍ବା ଭିଡ଼ିଓ କରିପାରିବେ। ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍ ଦେଖାଯାଉଛି। ଇଏ 78 ଫ୍ଲୋର୍ ଉପରେ। ତ ଆପଣ ଆସିଲେ ଯେବେ ବ୍ୟାଙ୍କକ୍, ଯେବେ ବି ଆସିବେ, ଏଠି ବି ମଜା ମଧ୍ୟ ନେଇପାରିବେ। ମୁଁ କେତେ ହାଇଟ୍ରେ ଅଛି? 314 plus highest Bangkok, 314 metre ପୁରା ଉପରେ ମୁଁ ଅଛି ବ୍ୟାଙ୍କକ୍ ସିଟିର। ଦେଖନ୍ତୁ, ରୁଫ୍ ଟପ୍ରେ ପୁରା ପୁରା ଖୋଲା ଖୋଲା 360 ଡିଗ୍ରୀ ଆପଣ ଦେଖିପାରିବେ। ପୁରା ଟାଉନର ନଜାରା ବି ଦେଖିପାରିବେ, 360 ଡିଗ୍ରୀ ଆଙ୍ଗେଲ। ଆସିଲା। ବର୍ତ୍ତମାନ ମୁଁ ତ 314 ମିଟର ଏବଭ୍ ହାଏଷ୍ଟ ବ୍ୟାଙ୍କକ୍ରେ ମୁଁ ଅଛି ଏବେ, ପୁରା ଟପ୍ରେ। ମଜା ଲାଗିଲା, ବହୁତ ବୁଲାବୁଲି କଲି, ବହୁତ ଖୁସି ଲାଗିଲା। ତ ଆପଣମାନେ ମଧ୍ୟ ଯେତେବେଳେ ବି ଆସୁଛନ୍ତି ବ୍ୟାଙ୍କକ୍ ବୁଲି, ତ ପଟାୟା ତ ନିଶ୍ଚିନ୍ତ ଆପଣ ବୁଲି ଆସିବେ, ଯିବେ। ଏଠୁ 155 କିଲୋମିଟରଠୁ ପାଖାପାଖି ଲାଗିବ। ତ ବ୍ୟାଙ୍କକ୍ ସିଟି ଭିତରେ ଯଦି ଆପଣ ରହୁଛନ୍ତି, ତାହେଲେ ନିହାତି ଏଠିକି ଆସନ୍ତୁ ମହାନଖନକୁ। ନିଶ୍ଚିନ୍ତ ଆପଣ ଏଠି ବୁଲି ଆସନ୍ତୁ, ଏନ୍ଜୟ ଲାଗିବ ଆପଣଙ୍କୁ। ପୁରା ଟପ୍ ଫ୍ଲୋର୍ ଆସିବେ, ରୁଫ୍ ଟପ୍କୁ, ମଜା ଲାଗିବ। ଆଉ ଆପଣ ଆସିଲେ ଗ୍ଲାସ୍ ଟ୍ରେରେ ମଧ୍ୟ ଚାଲିବେ, ମଜା ଲାଗିବ ପୁରା। ମହାନଖନ ଏନ୍ଜୟ ଲାଗିଲା ପୁରା। ବର୍ତ୍ତମାନ ମୋର ମହାନଖନ ସ୍କାଇ ୱାକ୍ରେ ସରିଯାଇଛି ବୁଲାବୁଲି। ଚାଲନ୍ତୁ ଯିବା ଏବେ ନୂଆ କିଛି ଏକ୍ସପ୍ଲୋର୍ କରିବା। ଏବେ ଲିଫ୍ଟ ତଳକୁ ଟିକେ ଯିବା। ବାହାରିଲି ମୁଁ, ୱେଟ୍ କରିଥିବା ଆମ ଲିଫ୍ଟକୁ। ଲିଫ୍ଟ ଆସିବ ଏବେ। ଲିଫ୍ଟ ଆସିଗଲା, ଯିବା ତଳକୁ। ଦେଖନ୍ତୁ କେତେ ସ୍ପିଡ଼ ତଳକୁ ଯିବ। ମୁଁ ଏବେ ଅଛି 74 ଫ୍ଲୋରରେ।
Welcome back to High Speed Lift นะคะ We are going down to exit level 4
just କିଛି ସେକେଣ୍ଡ ଭିତରେ ତଳକୁ ଆସିବ, ଦେଖନ୍ତୁ।
マイクラマイクラマイクラマイクラ。
68, 65। ବହୁତ ଜଲ୍ଦି ଦେଖନ୍ତୁ ତଳକୁ ଆସିଲା, କିଛି ସେକେଣ୍ଡ ଭିତରେ ତଳକୁ।
ヨガヨガヨガある。
ହେଇଗଲୁ। King Power Mahanakhon. Thank you for visiting. ଇଏ ହେଉଛି ଗୋଟେ, ଏମାନେ ଶୋ ସବୁ କରୁଛନ୍ତି। ହେଲା, ଦେଖିପାରୁଥିବେ। ଆକ୍ଚୁଆଲି 1 ଆଉ 6 ନା 7 କ'ଣ ଗୋଟେ କହିଲା ମୋବାଇଲ ରଖିବନି, କାହିଁକିନା ଡ୍ୟାମେଜ୍ ହେଇଯିବ। ବଟ୍ ଅଦର ପ୍ଲେସ୍ ସବୁ ଅଛି। ଇଏ ହେଉଛି 3D। Actually confusion ଲାଗୁଛି, ଏମିତି ଏତେ 3D ଏମାନେ କରିଛନ୍ତି, କନଫ୍ୟୁଜନ୍ ଲାଗୁଛି। ଅଲଗା ଲେଭେଲ୍ ଲାଗୁଛି, ଦେଖିପାରୁଥିବେ। ଇଏ ଗୋଟେ ଅଲଗା ଲେଭେଲ୍, ପୁରା ମିଷ୍ଟେରିୟସ୍ ଲାଗୁଛି, ମଜା ଲାଗୁଛି। ଇଏ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଇଏ ଗୋଟେ ସିଷ୍ଟମ୍ କରିଛନ୍ତି। Wow, show nice. ଦେଖନ୍ତୁ, ଆପଣ ଏଇ ଭିତରେ ମଧ୍ୟ ଏମିତି ଆପଣ କରିପାରିବେ। ପ୍ଲେ ମଧ୍ୟ ଏଠି ଅଛି। ମହାନାଖନ ସ୍କାଇ ଭର୍ସ ପ୍ଲେ ମଧ୍ୟ ଅଛି।
ତାର ପିକ୍ଚର ଅଛି, ଆପଣ କାର୍ଡ଼ ଗୋଟେ ଉଠାଇବେ, ତା ସହିତ କଲର୍ ଦେବେ ଆପଣଙ୍କ ହିସାବରେ। ତାପରେ ସେଠି ଏଠି ରଖିଦେଲେ ସେ ସ୍କ୍ରିନ୍ରେ ବାହାରିବ। ଚାଲନ୍ତୁ, ମୁଁ ବି କିଛି ଗୋଟେ କରିବି। ଏଇ କଲର୍ଟା ମୁଁ କରୁଛି। ଚାଲନ୍ତୁ, ତାକୁ ଦେବା, ସେ ଶୋ କରାଇବ ସ୍କ୍ରିନ୍ରେ। ଏଠି ଦେଖନ୍ତୁ, ଯିଏ ଯାହା ପିକ୍ଚର କରିଦେଇଛି ତାଙ୍କର ସବୁ ଆସୁଛି। ତ ମୋର ମଧ୍ୟ ଏବେ ଆସିବ। ମୁଁ ଲେଖିଛି ମୋ କତିରେ ସୁସା। ୱେଟ୍ କରନ୍ତୁ, ସୁସା ଆସିବ। ଏଇଟା ଦେଖନ୍ତୁ, ଆସିଗଲା ସୁସା। ଏଇଟା ସୁସା। ଏ ପଛପଟେ ଚାଲିଲା ସୁସା। ଏଇଟା ସୁସା। ମୁଁ ଏମିତି କଲର୍ କରିଛି ହାତୀର, କମେଡ଼ି ଲାଗୁଛି। ଏବେ ସୁସା ହାତୀ ଶୁଣ୍ଢ ଟେକିଲା। ଆପଣ ଯାହା ବି ବାଛିପାରିବେ, ପୁରା ମଜାଦାର କଥା, ମଜା ଲାଗିଲା ପୁରା। ଏଇଠି ଆଉ ଥରେ ଆସିଲା ସୁସା। ଏଇଟା ସୁସା ହେଇଗଲା। ଏଇ ରୁମ୍ ପୂର୍ବରୁ ଆକ୍ଚୁଆଲି ମନେ କରାଇ ଦେଖନ୍ତୁ, ତା ଭିତରେ ମୋବାଇଲ ଅନ୍ କରିବାନି, ବାହାରିଲେ ଅନ୍ କରିବା। 7 ନମ୍ବର ରୁମ୍ରେ ମୁଁ ଯେଉଁଠି ଚାଲୁଛି, କେମିତି ଲାଇଟିଂ ହେଇଯାଉଛି। ଆହା। ଆଉ ଦେଖିପାରୁଥିବେ, ପାଣିରେ ଚାଲିଲେ ଲାଇଟ୍ ହେଇଯାଉଛି। ଇଏ ଆଉ ଗୋଟେ ଅଛି, ଆଉ ଗୋଟେ ରୁମ୍ରେ। ଆପଣ ଅଲଗା ପ୍ରକାର ମଜା ହେଇଦେବ। ଦେଖୁଥିବେ କେତେ ସାରା ମାଛ। ଚାଲନ୍ତୁ, ଆଉ ଗୋଟେ ରୁମ୍କୁ ଯିବା। ରୁମ୍ ନମ୍ବର 8କୁ ଯିବା। ହେଉଛି ରୁମ୍ ନମ୍ବର 8ର ଦୃଶ୍ୟ। ରୁମ୍ ନମ୍ବର 9 ଦେଖିପାରୁଥିବେ କେମିତି କ'ଣ ହେଇଛି, କେଉଁ ସିଷ୍ଟମ୍ ଅଲଗା ଲେବୁଲ୍ ପୁରା। ଅଲଗା ପୁରା ଫିଲ୍ କରିବେ, ଖତରନାକ ଲାଗୁଛି ପୁରା। ଏ ଦେଖିପାରୁଥିବେ, ପୁରା ଗୋଟେ ଅଲଗା ପ୍ରକାର ହେଇଛି, ଛିନଛତର ପୁରା ଲାଗୁଛି। ତ ଆପଣ କେବେ ବି ଆସନ୍ତି ବ୍ୟାଙ୍କକ୍ ବୁଲି, ତ ନିଶ୍ଚିନ୍ତ ଭାବରେ ମହାନାଖନ ଆପଣ ଆସିବେ ସ୍କାଇ ରିଭର୍ସକୁ। ଆପଣ ଭ୍ୟୁର ମଜା ନେଇ ସାରିଲା ପରେ ଏସବୁ ବି ମଧ୍ୟ ଆପଣ ଏନ୍ଜୟ କରିପାରିବେ। ପାରୁଥିବେ, ମୁଁ ଗୋଟେ ଅଲଗା ପ୍ରକାର ମାହୋଲରେ ଅଛି, ମଜା ଲାଗିଲା ପୁରା। ସ୍କାଇ ରିଭର୍ସ ତ ମଜା ନେଲେ, ତା ସହିତ ଇଏ ଭିଡ଼ିଓ ମଧ୍ୟ ଦେଖନ୍ତୁ। ଇଏ ମୋର ବୁଲାବୁଲି ସରିଲା, ଏବେ ଚାଲନ୍ତୁ ଏକ୍ଜିଟ୍ କରିବା। ମହାନଖନ ସ୍କାଇଭର୍ସ ଏକ୍ଜିଟ୍ ସରିଲା, ଏବେ ଚାଲନ୍ତୁ ଯିବା। ଏଠି ଗୋଟେ ମଲ୍ ଅଛି। ବିଭିନ୍ନ ପ୍ରକାର ଚକୋଲେଟ୍ ଅଛି, 65 ବାହାତ ପଡ଼ୁଛି। ବହୁତ ସାରା ଫ୍ଲେଭର ଚକୋଲେଟ୍ ଅଛି, ତରଭୁଜର ଅଛି, ମକାର ଅଛି, ଚକୋଲେଟ୍ ଅଛି, ପଣସ ଅଛି, ତା ସହିତ ଦେଖିପାରୁଥିବେ ନଡ଼ିଆ ଅଛି, ସବୁ ପ୍ରକାର ଚକୋଲେଟ୍ ଅଛି। ଲିଚିର ବି ଅଛି। ବୁଲାବୁଲି ଆଉ ସ୍କାଇ ରିଭର ଦେଖା ସରିଲା, ମଜା ଲାଗିଲା ପୁରା, ବହୁତ ହିଁ ମଜା ଲାଗିଲା। ବର୍ତ୍ତମାନ ମୋ ବ୍ୟାଗ୍ ମୁଁ ନେଉଛି, ଏବେ ଏକ୍ଜିଟ୍ କରିବି। ବହୁତ ଶାନଦାର ଲାଗିଲା। ଆପଣ ଯେବେ ବି ବ୍ୟାଙ୍କକ୍ ଆସନ୍ତି, ଏ ଜାଗାକୁ ନିଶ୍ଚିନ୍ତ ଆସନ୍ତୁ, ମହାନାଖନ ସ୍କାଇ।
ୱାକ୍, ମହାନାଖନ ସ୍କାଇ ୱାକ୍। ଆପଣ ଏଠିକି ଆସିବେ, ମଜା ଲାଗିବ ପୁରା। ଓର୍ଦର ପଇସା ହିସାବ ପୁରା value for the money। ବହୁତ ମଜା ଲାଗିଲା। ଫାଇନାଲି ମୋ ବ୍ୟାଗ୍ ମଧ୍ୟ ଆସିଯାଇଛି, ଦେଖିପାରୁଥିବେ। ଏବେ ଆମେ ଯିବା ଏକ୍ଜିଟ୍। ଦେଖନ୍ତୁ, ଟାଇମ୍ ଦେଖିଦିଅନ୍ତୁ, 10 AM to 9 PM ଯେତେବେଳେ ଆପଣ ଆସିବେ ମହାନାଖନ ସ୍କାଇ ୱାକ୍। ଏକ୍ଜିଟ୍ ଯିବା। ମହାନାଖନ ଦେଖିପାରୁଥିବେ। ଏଇ ବିଲ୍ଡିଂ ତଳୁ ଡାଇରେକ୍ଟ ଆପଣ ମେଟ୍ରୋ ଧରିକି ମସଜିଦ୍ ମଧ୍ୟ ଯାଇପାରିବେ, ଯାହାକି ମସଜିଦ୍ ହେଉଛି ବସ୍ ଷ୍ଟପ୍, ସେଇଠୁ ଆମେ ଏୟାରପୋର୍ଟ ଯାଇପାରିବା। ବସରେ ମସଜିଦ୍ ବସ୍ ଷ୍ଟପ୍ରୁ ଅଲରେଡ଼ି ମୁଁ ପଳେଇ ଆସିଲି ମୋର ଏୟାରପୋର୍ଟକୁ, ଯେଉଁଠୁ ମୋର ଫ୍ଲାଇଟ୍ ଅଛି। ଚାଲନ୍ତୁ ଯିବା ଭିତରକୁ। DMK ଏୟାରପୋର୍ଟରେ ପହଞ୍ଚିଯାଇ ଦେଖିପାରୁଥିବେ ଏୟାରପୋର୍ଟର ଏମିତି ନଜାରା। ରୋ 8ରେ ଥାଇ ଲାୟନ୍ ଏୟାର ଅଛି। ମୋତେ 9:30କୁ ମୁଁ ଆସିବି ବୋଲି ସେ ମୋତେ କହିଲେ। ଆସିବା ସେତେବେଳେ ଚେକ୍ ଇନ୍ କଲେ। ମୋର ୱେବ୍ ଚେକ୍ ଇନ୍ ସରିଛି, ବଟ୍ ଚେକ୍ ଅଫ୍ ବ୍ୟାଗ୍ ଦେଖିଲି DMK ଏୟାରପୋର୍ଟରେ ମାନେ ବହୁତ ଆଡ଼ଭାନ୍ସ ସେମାନେ। ଦେଖନ୍ତୁ, ଆପଣ ମଧ୍ୟ ନିଜେ ନିଜେ ସେଲ୍ଫ ସର୍ଭିସ୍ ଚେକ୍ ଇନ୍ କରିପାରିବେ। ଆପଣଙ୍କୁ ଡିସପ୍ଲେରେ ଟାଇମ୍ ଶୋ ହୋଇପାରିବ, ଯେଉଁଟାକି କୈଶକ ଚେକ୍ ଇନ୍ ଟାଇମ୍ର କେତେବେଳେ କ'ଣ ହେଇପାରିବ, ଏଇଠି ଦେଖିପାରିବେ। ତ ବିଭିନ୍ନ ୱେ ଅଛି। ତ ଆପଣ ଯେକୌଣସି ଏୟାରଲାଇନ୍ ଯାଉଛନ୍ତି, ତାକୁ କ୍ଲିକ୍ କରିକି ଆପଣ ଚାଲିବାକୁ। ଆପଣ ଯଦି ପାସପୋର୍ଟ ରଖିଛନ୍ତି କିମ୍ବା ଇ ଟିକେଟ୍ ଅଛି କିମ୍ବା ଯଦି ଆଗରୁ ଆପଣ ୱେବ୍ ଚେକ୍ ଇନ୍ ପାସ୍ ରଖିଛନ୍ତି, ତାକୁ ମଧ୍ୟ ଏଠି ସ୍କାନ୍ କରେଇଲେ ସେଠି ତାର ବୋର୍ଡ଼ିଂ ପାସ୍ଟା ଦେବ। ମାନେ ବହୁତ ଆଡ଼ଭାନ୍ସ ଆକ୍ଚୁଆଲି, ବହୁତ ହିଁ ଆଡ଼ଭାନ୍ସ। ଦେଖନ୍ତୁ, ଟ୍ରାଏ କରିଛି, ମନରେ ବାହାରିଗଲା ଯାହା ମୁଁ କହୁଥିଲି। ଫାଇନାଲ୍ ଦେଖନ୍ତୁ, ମୋ ବାହାରିଗଲା ବୋର୍ଡ଼ିଂ ପାସପୋର୍ଟ। ଦେଖନ୍ତୁ, ବୋର୍ଡ଼ିଂ ପାସପୋର୍ଟ ମୋର ବାହାରିଲା, ସୁଶାନ୍ତ କୁମାର, ସିଟ୍ ନମ୍ବର ବି ବାହାରିଗଲା। ଅଲ୍ ବହୁତ ଇଜି, ଆଉ ଲାଇନ୍ ରହିବାକୁ ପଡ଼ିବନି। ଆପଣ ଯଦି ଇ ଟିକେଟ୍ କରୁଛନ୍ତି, ଏମିତି ବି ଡାଇରେକ୍ଟଲି ବୋର୍ଡ଼ିଂ ପାସ୍ ବାହାରିବ। ଆପଣ ହେଲ୍ପ କରିବା ପାଇଁ ପିଲା ବି ଅଛି। ମୁଁ ମୋର ଟାଇମ୍କୁ ୱେଟ୍ କରିଛି। ଆଉ କିଛି ସମୟ ପରେ ଫ୍ଲାଇଟ୍ ଆସିଯିବ, ମୋର ଟାଇମ୍ ହେଇଯିବ ବୋର୍ଡ଼ିଂ ଟାଇମ୍। ସେ ଭିତରେ ଭୋକ ଲାଗିଲା, ମୁଁ ଗୋଟେ ଚିକେନ୍ ସ୍ୟାଣ୍ଡୱିଚ୍ ଆଣିଛି, ଯେଉଁଟାକି 175 ବାହାତ। ଟାଇମ୍ ବି ଅଛି, 2 ଅକ୍ଟୋବର 5ଟା ଭିତରେ ଖାଇବାର ଅଛି। ତ ଇଏ 175 ବାହାତ। ଭୋକ ଲାଗୁଛି, କ'ଣ କରିବା, ଖାଇଦେବା ଆଗ। ଗେଟ୍ ନମ୍ବର 5ରେ ମୋର ଯିବାର ଅଛି। ଅଲ୍ କାମ, ଅଲ୍ ଡକୁମେଣ୍ଟାରୀ କାମ, ସବୁ ଅଫିସିଆଲ କାମ ଡନ୍। ମୁଁ ପାସପୋର୍ଟ ଷ୍ଟାମ୍ପ ମଧ୍ୟ ବାଜେଇଛି। ଆଉ କିଛି ସମୟରେ ଏଠି ବସ୍ ଲାଗିବ, ବସ୍ ଆସିଲେ ଆମେ ଆମ ଫ୍ଲାଇଟ୍ ପାଖକୁ ଯିବୁ। ଏବେ ଚାଲନ୍ତୁ ଖାଇଦେବା ଆଗ। ଏବେ କେତେ ସାରା ଫ୍ଲାଇଟ୍ ଅଲରେଡ଼ି ଅଛି। ଏସବୁ air Asia, air Asia, air Asia, air Asia, ବହୁତ ସାରା ଫ୍ଲାଇଟ୍ ଅଛି। ସେ ଥାଇ ଲାୟନ୍ ସେଇଟା ଆସୁଛି, ସେଥିରେ ଯିବୁ ଆମେ। ମୁଁ ବି ଅଛି DMK airport, Bangkok. Actually ଟିକେ ଡିଲେରେ ଆମର ବୋର୍ଡ଼ିଂ ହେଲା। ଚାଲିଲା, ଏବେ ଚାଲିଲୁ ଭିତରକୁ।
Number 3 from row number 26 to row number 24. Please board now at gate number 21. Gate number 20.
Finally flight ଭିତରକୁ ଆସିଗଲି। ଆଉ ଲକିଲି ରିଟର୍ନ ବେଳେ ବି ଦେଖନ୍ତୁ, ମୋତେ ୱିଣ୍ଡୋ ସିଟ୍ ମିଳିଛି। ଗଲାବେଳେ ମୋତେ ମିଳିଥିଲା F 36F, ଯେଉଁଟାକି ରାଇଟ୍ ସାଇଡ଼୍ରେ ମୋର ମିଳିଥିଲା, ସେପଟ ସାଇଡ଼୍ର ୱିଣ୍ଡୋ। ଏବେ ରିଟର୍ନ ବେଳେ 27A, ଏ ବି ୱିଣ୍ଡୋ। ତ ଆସିଲା ବେଳେ ବି ୱିଣ୍ଡୋ, ଗଲାବେଳେ ୱିଣ୍ଡୋ। ମୁଁ ଲକି, ଭାରି ଖୁସି ଲାଗିଲା। ଏବେ ଆମେ ଟାଇମ୍ ଆସିଗଲା ବାଏ ବାଏ କରିବା ପାଇଁ। ପହଞ୍ଚିଗଲି କୋଲକାତାରେ ଏବେ ରାତି 1:35। ଲ୍ୟାଣ୍ଡ ହେଇଗଲି କୋଲକାତାରେ। ଚାଲନ୍ତୁ ଯିବା ବାହାରକୁ।
ଥିବେ କୋଲକାତା ଏୟାରପୋର୍ଟ ଅଲରେଡ଼ି ମୁଁ ପହଞ୍ଚି ସାରିଛି। ମୋର ପୁରା ଫୁଲ୍ ଦଶହରା ଏନ୍ଜୟ ହେଇସାରିଛି ଅଲରେଡ଼ି। ଫାଇନାଲି ମୋ ନିଜ ଦେଶକୁ ମୁଁ ଫେରି ଆସିଛି କିଛି ଦିନରେ ଏନ୍ଜୟମେଣ୍ଟ ପରେ।